ଆପଣ ଦେଖନ୍ତୁ, 25 ବର୍ଷ ଶାସନ ହେଲା, ଆପଣ ନା ସ୍ୱାସ୍ଥ୍ୟର ଭଲ ଗୋଟେ ଏଠି ଡକ୍ଟର ରହିଲେ, ନା ଶିକ୍ଷାର, ନା ଆମର ଚାଷୀମାନଙ୍କର। ଏଠି 35 ଭାଗ ପ୍ରତ୍ୟେକ ବ୍ଲକକୁ ଜଳସେଚନ କରିବାର ସରକାର ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ହେଲା କି ଆଜ୍ଞା? ସେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ଚାଷୀମାନଙ୍କର ପାଇଁ ସେ ଘୋଷଣା କରିଥିଲେ, ସେଟା ବି କଲେ ନାହିଁ। ଶିକ୍ଷାର ସେମିତି ଖାଲି ଚୂନ ମାରିଦେଲେ ଶିକ୍ଷାର ବିକାଶ ହେବ ନାହିଁ ଆଜ୍ଞା। ସେମାନେ ହାଇସ୍କୁଲକୁ କଲର୍ କରିଦେଲେ, କଲେଜକୁ କଲର୍ କରିଦେଲେ, ହସ୍ପିଟାଲ ଆରେ ଶିକ୍ଷା ପାଇଁ ଆମର ଶିକ୍ଷକ ଦରକାର, ଆମର ଲେକ୍ଚରର ଦରକାର। ଏଇଟା ଯଦି ହେଇଥାନ୍ତା, ଆଜି ଶିକ୍ଷାର ବିକାଶ ହେଇଥାନ୍ତା ଆଉ ସ୍ୱାସ୍ଥ୍ୟର ବିକାଶ ହେଇଥାନ୍ତା। ପ୍ରଶାସନ କଥା ନ କହିବା ଭଲ। ଆଜି ଦେଖନ୍ତୁ ପରୀ ଘଟଣା କ'ଣ ହେଲା, ଆମର ବେବିନା, ଇତିଶ୍ରୀ, ମମିତା ମେହେର, ଆରେ ସେମାନଙ୍କୁ ଏମିତି ନୃଶଂସ ଭାବରେ ସେମାନଙ୍କୁ ହତ୍ୟା କରାଗଲା, ଆଜି ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇଲେ ନାହିଁ। ଓଡ଼ିଶା ସରକାରଙ୍କ ଇଚ୍ଛା ଶକ୍ତି ମଧ୍ୟ ନାହିଁ। ଏମାନେ ଏଇଠି ପଡ଼ିଥାନ୍ତି କାହିଁକି? ମୟୂରଭଞ୍ଜର ଗୋଟେ ଆମର ଅବଦାନ ଅନେକ ଅଛି, ଆପଣମାନେ ଜାଣିଛନ୍ତି। ଯେତେବେଳେ ମହାରାଜା ଏଠି ଶାସନ କରୁଥିଲେ, ସେହି ସମୟରେ ଆପଣ କଟକ ମେଡ଼ିକାଲ ଆମର ଅବଦାନ, ରେଭେନ୍ସା କଲେଜ ଆମ ଅବଦାନ। ତା ପ୍ରତିଫଳ ଆମକୁ କ'ଣ ଦେଲେ? କିଛି ଦେଲେ ନାହିଁ। ବରଞ୍ଚ ଆମର ଯେଉଁଟା କିଛି ଚାଲିଥିଲା, ନିଯୁକ୍ତି ଫିଯୁକ୍ତି ପାଇଥିଲେ, କିଛି ଶ୍ରମିକ କାମ କରୁଥିଲେ, ସେଟାକୁ ବି ବନ୍ଦ କରିଦିଆଗଲା। ଏଇଟା ସମସ୍ତେ ଅତିଷ୍ଠ ହେଇଗଲେ, କାହିଁକି ଓଡ଼ିଶାରେ ଆଜ୍ଞା ଓଡ଼ିଆ ଲୋକ ଶାସନ କରୁନାହିଁ, ଏଇଟା ସମସ୍ତେ ଜାଣିଗଲେ। ଜଣେ ତାମିଲର ଜଣେ ଆଇଏଏସ୍ ଆଜି ଇଏ ଓଡ଼ିଶାରେ ସେ ଶାସନ ଚଲାଉଛି, ସେଇଥିପାଇଁ ସମସ୍ତେ ଅତିଷ୍ଠ ହେଇଗଲେ। ଆମର କ'ଣ ଯୋଗ୍ୟ ଲୋକ ନାହାନ୍ତି, ଓଡ଼ିଆ ଲୋକ ନାହାନ୍ତି ଏଠି? ଆଜି ସମସ୍ତେ ସେ ପ୍ରଶ୍ନ କରୁଛନ୍ତି। ଆଜି ବିଜେଡ଼ି ବାଲା ବି କହୁଛି, ଆଜି ସିଏ ଷ୍ଟେଜରେ ସିଏ ସମସ୍ତଙ୍କୁ ଭାଷଣ ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଆଜି ମନ୍ତ୍ରୀମାନଙ୍କର କେଉଁଠି ସ୍ଥାନ ଅଛି? ବିଜେଡ଼ିର ଏମଏଲଏ ମାନଙ୍କର ସ୍ଥାନ କେଉଁଠି ଅଛି? ସେମାନେ ତଳେ ବସୁଛନ୍ତି। ଦୁର୍ଭାଗ୍ୟ କଥା, ଏ ଓଡ଼ିଶାର ଏଇଟା ହେଲା ଗଣତନ୍ତ୍ର। ତେଣୁ ସମସ୍ତେ ଏତେ ବିଜେଡ଼ିର ମୁହଁ ଫେରାଇଲେଣି, ସେମାନେ ମଧ୍ୟ କହିଲେଣି ଏଥର ବିଜେପିକୁ ଆମେ ଭୋଟ ଦେବୁ। ତେଣୁ ନିଶ୍ଚିତ ରୂପେ ଆଗାମୀ 2024 ଯେଉଁ ସାଧାରଣ ନିର୍ବାଚନ ହେବ, ଏଥିରେ ଭାରତୀୟ ଜନତା ପାର୍ଟିର ବିଜେପିର ବିଜୟ ସୁନିଶ୍ଚିତ ହେବ। ଯଶସ୍ୱୀ ନରେନ୍ଦ୍ର ମୋଦି ମୟୂରଭଞ୍ଜକୁ ବହୁତ ସମ୍ମାନ କରିଛନ୍ତି, ସମ୍ମାନିତ କରିଛନ୍ତି। ଆମର ଏଇ ଜିଲ୍ଲାରୁ ଜଣେ ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଳଙ୍କୃତ କରିଛନ୍ତି, ଦ୍ରୌପଦୀ ମୁର୍ମୁ। ତେଣୁ ନିଶ୍ଚିତ ରୂପରେ ଆମର ଯେହେତୁ ସରକାର ଅଛି କେନ୍ଦ୍ରରେ, ଏଠି ଯଦି ମୁଁ ଜିତିକରି ଯିବି, ମୋ କଥାକୁ ବେଶୀ ଗୁରୁତ୍ୱ ଦେବେ ନା ଅନ୍ୟ ପଲିଟିକାଲ ପାର୍ଟିର ଲୋକ ଜିତିକରି ଗଲେ ବେଶୀ ଗୁରୁତ୍ୱ ଦେବେ, ଆପଣମାନେ ବିଚାର କରନ୍ତୁ। ତେଣୁ ଆଜି ସମସ୍ୟା ଏଠି ଅନେକ ଅଛି। ମୁଁ କେତେ ଦୂର କ'ଣ କରିପାରିବି କି କରିପାରିବି ନାହିଁ, ସେଟା ତ ଆଗାମୀ ଦିନରେ ସମୟ କହିବ। କିନ୍ତୁ ଆଜି ମୁଁ କହି ରଖୁଛି, ପ୍ରଥମ ଆମର ଯେଉଁ ଏଇଠି ଆମର ଯେତେ ଇଣ୍ଡଷ୍ଟ୍ରି ବନ୍ଦ ହେଇକି ପଡ଼ିଛି, ସେଟାକୁ ନିଶ୍ଚିତ ରୂପରେ ସେଇ ବିଭାଗକୁ ଯାଇକରି ମୁଁ ବସିବି, କ'ଣ ପାଇଁ ଆଜି ବନ୍ଦ ହେଲା ଆଉ କାହିଁକି ଏଟାକୁ ସଚଳ କରାଯାଉ ନାହିଁ କି ପୁନର୍ଜୀବିତ କରାଯାଉ ନାହିଁ ଏଇ ଇଣ୍ଡଷ୍ଟ୍ରି ଗୁଡ଼ିକ। ଦ୍ୱିତୀୟ କଥା ହେଲା ଆମର ବୁଢ଼ାମରା ଚାକୁଲିଆ ବହୁତ ଦିନର ଡିମାଣ୍ଡ, ଆଜି ଗୋରୁମଶାଣୀ ବାଙ୍ଗରିପୋଷି ଏଇଟା ମଧ୍ୟ ବହୁତ ଦିନର ଡିମାଣ୍ଡ, ଏବଂ ଆମର ବାଦାମ ପାହାଡ଼ କେନ୍ଦୁଝର ରେଳ ସଂଯୋଗ, ଏଇଟା ଅଶ୍ୱିନୀ ବୈଷ୍ଣବ ଆମର ଆସିଥିଲେ ମହାମହିମଙ୍କ ସହିତ ବାଦାମ ପାହାଡ଼କୁ, ସେ ଡିକ୍ଲେୟାର କରିସାରିଛନ୍ତି ଏ ତିନି ପ୍ରକଳ୍ପ ଅତି ଶୀଘ୍ର ଭୂମି ପୂଜନ ହେବ। ତେଣୁ ଆଜି ଆମେ ସରକାରକୁ ଆସୁଛୁ କେନ୍ଦ୍ରରେ। କେନ୍ଦ୍ରରେ ଆସିବା ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 100 ଦିନ ଭିତରେ ନିଶ୍ଚିତ ରୂପେ ଏ ତିନି ପ୍ରକଳ୍ପ ଆମର ଭୂମି ପୂଜନ ଆରମ୍ଭ ହୋଇଯିବ, ଭୂମି ପୂଜନ ଆରମ୍ଭ ହୋଇଯିବ। ଏବଂ ଏଇ ପ୍ରକଳ୍ପକୁ କେମିତି ଶୀଘ୍ର ଶୀଘ୍ର ଅତି ଶୀଘ୍ର କେମିତି କାମ ଆରମ୍ଭ ହେବ, ସେଥିପାଇଁ ମୁଁ ପ୍ରୟାସ କରିବି। ଏ ମୟୂରଭଞ୍ଜ ଅଧିବାସୀ ଆଜି ଲଢ଼ୁଛନ୍ତି ବିଜେପିକୁ, ସେମାନେ କେମିତି ବିଜୟୀ କରିବେ। ମୁଁ ବୁଲୁଛି, 7 ଦିନ ହେଲା ଏଇ ଅଞ୍ଚଳରେ ଅଛି, ଇଏ ଘାଟି ତଳିଆ ମୁଁ ଅଛି, ସବୁ ଜାଗାକୁ ବୁଲୁଛି, ଏଥର ପରିବର୍ତ୍ତନ କରିବା। କାହିଁକି 25 ବର୍ଷର ସେ ଅପାରଗ ଶାସନ, ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ଶୋଷଣ ଆମକୁ ବହୁତ କରିଛନ୍ତି। ଏଇଟା ଉପଲବ୍ଧି କରିସାରିଲେଣି ଲୋକ। ଆଉ ଏଥର ସେ ହାଣ୍ଡିଆ ମଦରେ ଆଉ ବିକ୍ରି ହେବାର ନାହିଁ କି ଟଙ୍କାରେ ବିକ୍ରି ହେବାର ନାହିଁ ଭୋଟର୍ସ ମାନେ, ସେମାନେ ଜାଣିଗଲେଣି। ତେଣୁ ଏଥର ନିଶ୍ଚିତ ରୂପେ ପରିବର୍ତ୍ତନ ହେବ ଏବଂ ଲଢ଼େଇ ଜନସାଧାରଣ କରିବେ, ମୁଁ କରୁନାହିଁ।